ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣଙ୍କର ବୃଷ ରାଶି କିମ୍ବା ବୃଷ ଲଗ୍ନ ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଏହି ଭିଡ଼ିଓଟିକୁ ଆପଣଙ୍କ ଜୀବନକୁ ସହଜ ବନାଇବା ପାଇଁ ବନେଇଛୁ। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ଆଗୁଆ ଜାଣିପାରିବେ ଯେ ଏହି ସେପ୍ଟେମ୍ବର ମାସ ଆପଣଙ୍କର କିପରି କଟିବ। ତାହେଲେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ କିପରି ରହିବ ବୃଷ ରାଶିର ଲୋକଙ୍କ ପାଇଁ। ଗ୍ରହମାନଙ୍କର ଗୋଚର କିପରି ଫଳାଫଳ ଦେବ ଆପଣଙ୍କୁ ଏହି ମାସରେ, କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ କିପରି ପ୍ରଭାବ ପକାଇବ ଆପଣଙ୍କ କ୍ୟାରିୟର, ବ୍ୟବସାୟ, ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ସମ୍ପର୍କ ଏବଂ ପାରିବାରିକ ସମ୍ପର୍କରେ। ଆମର ଏହି ସମ୍ପୂର୍ଣ୍ଣ ରାଶିଫଳ ଆପଣଙ୍କ ଜନ୍ମ ରାଶି କିମ୍ବା ଚନ୍ଦ୍ର ରାଶି ଉପରେ ବେଷ୍ଟିତ ହୋଇଛି। ଯଦି ଆପଣଙ୍କର ବୃଷ ଲଗ୍ନ ହୋଇଥାଏ, ତଥାପି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓର ଶେଷ ଭାଗରେ କିଛି ଗ୍ରହ ଶାନ୍ତିର ସହଜ ଉପାୟ ଦିଆଯାଇଛି, ଯାହା ଆପଣଙ୍କୁ ଖରାପ ଗ୍ରହମାନଙ୍କ ପ୍ରଭାବରୁ ରକ୍ଷା କରିବ। ତାହେଲେ ଡେରି କାହିଁକି କରିବା, ଆସନ୍ତୁ ଦେଖିବା ଗ୍ରହମାନଙ୍କର ଅବସ୍ଥିତି ଏବଂ ଗୋଚରକୁ ଅନୁଧ୍ୟାନ କରି ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିବା ଏହି ବିସ୍ତୃତ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କ କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରରେ ସେପ୍ଟେମ୍ବର ମାସ କିପରି ଫଳାଫଳ ଦେବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଭଲ ହେବାର ସମ୍ଭାବନା ରହିଛି। ଆଗରୁ ଆପଣଙ୍କ ଚାକିରିରେ ଚାଲିଥିବା ଅସୁବିଧା ଗୁଡ଼ିକ ଧୀରେ ଧୀରେ ସମାଧାନ ହୋଇଯିବ। ଆପଣଙ୍କର ଭୁଲ ନଥିଲେ ମଧ୍ୟ ଆପଣଙ୍କୁ ବହୁତ କଥା ଶୁଣିବାକୁ ପଡ଼ୁଥିଲା, କିନ୍ତୁ ଏହି ମାସରେ ସେମିତି କିଛି ଆଉ ହେବ ନାହିଁ। ଆପଣ ଦେଖିବେ ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବ, କାରଣ ଦଶମ ଘରର ଅଧିପତି ଶନି ବକ୍ରି ଅବସ୍ଥାରେ ଆପଣଙ୍କ ଦଶମ ଘରେ ରହିବାକୁ ଯାଉଛନ୍ତି, ଯେଉଁ କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। କାରଣ ଶନି ହେଉଛନ୍ତି କର୍ମଫଳଦାତା, ଯିଏ ଆପଣଙ୍କୁ ସଠିକ୍ କର୍ମ କରିବା ପାଇଁ ପ୍ରୋତ୍ସାହନ ଦେବେ। ତେଣୁ ଏହି ସମୟରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏହି ସମୟରେ ଆପଣ ଅନୁଭବ କରିବେ ଯେ ଆପଣ ଏକୁଟିଆ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟଚାପ ବହୁତ ବଢ଼ିଯାଇଛି, କିନ୍ତୁ ସେମିତି କିଛି ହୋଇନଥିବ। ଏହି ସମୟରେ ଆପଣ ଯେତେ କଠିନ ପରିଶ୍ରମ କରନ୍ତୁ ନା କାହିଁକି, ବର୍ତ୍ତମାନ ଲୋକଙ୍କୁ ଦେଖାଯିବ ନାହିଁ। ତେଣୁ ଆପଣ ଧୈର୍ଯ୍ୟବାନ ହୋଇ କାମ କରିବା ଠିକ୍ ରହିବ ଏବଂ ନିଜ ଉପରେ କାର୍ଯ୍ୟ କରିବାଟା ଉଚିତ ରହିବ, କାରଣ ଆଗାମୀ ସମୟ କେବଳ ତୁମର। ତୁମର ପରିଶ୍ରମ ବ୍ୟର୍ଥ ହେବ ନାହିଁ, ତୁମକୁ ଭଲ ସଫଳତା ମିଳିବ। ଶନି ମହାରାଜ କାହାକୁ ନିରାଶ କରନ୍ତି ନାହିଁ। ତାପରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଷଷ୍ଠ ଘରର ଅଧିପତି ଶୁକ୍ର ମହାରାଜ କେତୁଙ୍କ ସହିତ ଆପଣଙ୍କ ପଞ୍ଚମ ଘରେ ରହିବେ, ଯେଉଁଥିପାଇଁ ତୁମେ ତୁମ ଚାକିରିରେ ବିରକ୍ତି ଭାବ ପ୍ରକାଶ କରିବ ଏବଂ ଚାକିରି ବଦଳାଇବାକୁ ଇଚ୍ଛା କରିବ। ଚାକିରି ବଦଳାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିବ, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ପାଇବାରେ ଟିକେ ସମୟ ଲାଗିଯିବ, କାରଣ ସେପ୍ଟେମ୍ବର 18 ତାରିଖରୁ ଶୁକ୍ର ତୁଳା ରାଶିରେ, ମାନେ ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ନିଜ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ଚାକିରିରେ ସ୍ଥିରତା ଏବଂ ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ଏବଂ ଆପଣ ଯେଉଁ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ଫେସ୍ କରୁଥିଲେ ତାହା ହ୍ରାସ ପାଇବ। କିନ୍ତୁ ଏଠି ତୁମେ ତୁମର କର୍ତ୍ତବ୍ୟକୁ ଯତ୍ନର ସହିତ କରିବା ଦରକାର, ଯାହା ସମସ୍ୟାର ସମାଧାନ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଏହି ମାସ ଆପଣଙ୍କ ବ୍ୟବସାୟ ପାଇଁ ଲାଭର ମାସ ରହିବ। ଆଗରୁ ଆପଣ ଯେତେ ଆଶା କରୁଥିଲେ ସେତେଟା ଲାଭ ହେଉନଥିଲା, କିନ୍ତୁ ଏବେ ପରିସ୍ଥିତି ପୁରା ଓଲଟା ହୋଇଯିବ। ଆପଣଙ୍କ ଆଶା ଅନୁଯାୟୀ ଲାଭ ମିଳିବ। ଏହି ମାସରେ ଆପଣ ଯଦି ଆପଣଙ୍କ ବ୍ୟବସାୟକୁ ଆଉ ଟିକେ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ବଢ଼ାନ୍ତୁ, ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ। ଦେବଗୁରୁ ବୃହସ୍ପତି ମାସ ସାରା ପ୍ରଥମ ଘରେ ବସି ଆପଣଙ୍କ ସପ୍ତମ ଘର ଉପରେ ସମ୍ପୂର୍ଣ୍ଣ ନଜର ପକାଇବେ ଏବଂ ଆପଣଙ୍କ ବ୍ୟବସାୟରେ ସମୃଦ୍ଧତା ପ୍ରଦାନ କରିବେ।
ବ୍ୟବସାୟରେ ତୁମର ଚିନ୍ତାଧାରା ଏବଂ ବୁଝାମଣାରେ ଟିକେ ବିକାଶ କରନ୍ତୁ, କାରଣ ଏହି ମାସରେ ତୁମେ ଯାହା ବି ନିଷ୍ପତ୍ତି ନେବ, ତୁମ ବ୍ୟବସାୟ ଉପରେ ତାର ବହୁତ ପ୍ରଭାବ ପଡ଼ିବ। ତେଣୁ ଯଦି ତୁମେ ଠିକ୍ ନିଷ୍ପତ୍ତି ନିଅ, ତାହେଲେ ତୁମ ବ୍ୟବସାୟ ତୁମକୁ ସମାଜରେ ଏକ ଭିନ୍ନ ସ୍ଥାନ ଦେବ। ତୁମ ବ୍ୟବସାୟରେ ଥିବା ବିରୋଧୀମାନେ ତୁମକୁ ଆଗରୁ ହଇରାଣ କରୁଥିଲେ, ଆଗକୁ ବି କରିବେ, କିନ୍ତୁ ତୁମ ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବନି। ଏହି ମାସରେ ଆପଣଙ୍କ ସପ୍ତମ ଘରର ପ୍ରଭୁ ମଙ୍ଗଳ ମହାରାଜ ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ଘରେ ବସିବେ। ତେଣୁ ଆପଣଙ୍କୁ ଜଗି ରଖି କଥାବାର୍ତ୍ତା କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ବ୍ୟବସାୟରେ ମିଠା କଥାବାର୍ତ୍ତା କରନ୍ତି, ତେବେ ଏହା ବ୍ୟବସାୟରେ ଭଲ ପ୍ରଗତି ଆଣିବ ଏବଂ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ କରିବ। ଏବେ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଆପଣଙ୍କ ପାଇଁ ଲାଭ ଏବଂ ପ୍ରଗତିର ବାର୍ତ୍ତା ଆଣୁଛି, କାରଣ ରାହୁ ମହାରାଜ ମାସ ସାରା ଆପଣଙ୍କ ଏକାଦଶ ଘରେ ରହିବେ ଏବଂ ଶୁକ୍ର ପଞ୍ଚମ ଘରେ ବସି ମାସ ଆରମ୍ଭରୁ ଆପଣଙ୍କ ଏକାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କର ପୂର୍ବରୁ ଚାଲିଥିବା ଆର୍ଥିକ ସମସ୍ୟାକୁ ହ୍ରାସ କରିବ ଏବଂ ତୁମର ରୋଜଗାରରେ ଭଲ ବୃଦ୍ଧି ଆଣିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଏବଂ ମଙ୍ଗଳ ମହାରାଜ ଆପଣଙ୍କ ଦ୍ୱିତୀୟ ଘରେ ରହି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବେ। ପୂର୍ବରୁ ଆଣିଥିବା ଋଣ ଧୀରେ ଧୀରେ ଶୁଝିଦେବେ। ଯଦି ଆପଣ ବିଦେଶରେ ବେପାର କରୁଛନ୍ତି କିମ୍ବା କୌଣସି ବିଦେଶୀ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣ ଆଗ ଅପେକ୍ଷା ଅଧିକ ଇନକମ୍ କରିବେ, କାରଣ ବିଦେଶରୁ ଅର୍ଥ ଆସିବାର ସୂଚନା ମିଳୁଛି। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ଲଗାଉଛନ୍ତି କିମ୍ବା ଆପଣ ଜଣେ ୟୁଟ୍ୟୁବର ହୋଇଥିବେ କିମ୍ବା ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବିଦେଶରୁ ଅର୍ଥ ମିଳିବ। ଯେଉଁମାନେ ବୁଲି ବୁଲି ବେପାର କରୁଛନ୍ତି କିମ୍ବା ସିଜିନ୍ ବେପାର କରୁଛନ୍ତି, ସେମାନଙ୍କର ଆୟ ଦୁଇଗୁଣ ହୋଇଯିବ। କିନ୍ତୁ ସେମାନଙ୍କୁ ଖର୍ଚ୍ଚ କମ୍ କରି ସେଭିଂ ଅଧିକା କରିବାକୁ ପଡ଼ିବ, ତାହେଲେ ଯାଇ ସେମାନଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ମାସର ଦ୍ୱିତୀୟାର୍ଦ୍ଧରେ ମାନେ 16 ସେପ୍ଟେମ୍ବରରେ ସୂର୍ଯ୍ୟ ଏବଂ 23 ସେପ୍ଟେମ୍ବରରେ ବୁଧ ଆପଣଙ୍କ କନ୍ୟା ରାଶିରେ, ମାନେ ଆପଣଙ୍କ ପଞ୍ଚମ ଘରେ ରହି ଏକାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କୁ ଋଣମୁକ୍ତ କରିବାରେ ସାହାଯ୍ୟ କରିବ। କିନ୍ତୁ 18 ସେପ୍ଟେମ୍ବରରୁ ଶୁକ୍ର ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ସେଠାରେ ରହି ଆପଣଙ୍କ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କୁ କିଛି ବିଳାସପୂର୍ଣ୍ଣ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରାଇବେ, କାରଣ ଶୁକ୍ର ହେଉଛନ୍ତି ବିଳାସ ଐଶ୍ୱର୍ଯ୍ୟର ଅଧିପତି। ତେଣୁ ସେ ଆପଣଙ୍କ ସୁଖ ସୁବିଧା ବିଷୟରେ ଅଧିକ ଦୃଷ୍ଟି ଦେବେ। କିନ୍ତୁ ଆପଣଙ୍କର ଖର୍ଚ୍ଚ ପ୍ରାୟତଃ ନିୟନ୍ତ୍ରଣରେ ରହିବ, ଯାହା ଆପଣଙ୍କର ସବୁଠାରୁ ବଡ଼ ବିଜୟ ହେବ ଏବଂ ଆପଣ ଆର୍ଥିକ କ୍ଷେତ୍ରରେ ଭଲ ଉନ୍ନତି କରିବେ। ସେପ୍ଟେମ୍ବର ମାସ ଆପଣଙ୍କ ଭାଗ୍ୟ ବଦଳାଇବାର ଏକ ମାଧ୍ୟମ ହୋଇଯିବ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିବ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମିଶ୍ରିତ ଫଳ ଦେବ। ତଥାପି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଶୁକ୍ର ଏବଂ କେତୁ ମାସ ଆରମ୍ଭରେ ଆପଣଙ୍କ ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ସେମାନେ ମଙ୍ଗଳ ଏବଂ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବରେ ରହିବେ, ଯାହା ଆପଣଙ୍କର ପେଟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ଆପଣଙ୍କ ଖାଇବା ପିଇବାରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ମାସ ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ଏହି ପରିସ୍ଥିତିରେ ଆପଣ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବେ, ଯେମିତିକି ଜ୍ୱର, ଝାଡ଼ା, ବାନ୍ତି। ତେଣୁ ଆପଣ ଆପଣଙ୍କ ଖାଇବା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଷଷ୍ଠ ଘରେ କେତୁଙ୍କ ଉପସ୍ଥିତି ହେତୁ କ'ଣ ରୋଗ ହୋଇଛି ସହଜରେ ଜଣାପଡ଼ିବ ନାହିଁ ଏବଂ ଆପଣଙ୍କୁ ଏହି ସମୟରେ କୌଣସି ସଂକ୍ରମଣ ମଧ୍ୟ ହୋଇପାରେ। ତେଣୁ ଆପଣ ବିଶୁଦ୍ଧ ଜଳ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ରହିବ। ଆସନ୍ତୁ ଜାଣିବା ପ୍ରେମ ଏବଂ ବିବାହ କ୍ଷେତ୍ରରେ ସେପ୍ଟେମ୍ବର ମାସ କିପରି ଫଳାଫଳ ଦେବ।
ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ରୋମାଣ୍ଟିକ୍ ମାସ ରହିବ, କାରଣ ଶୁକ୍ର ଆପଣଙ୍କ ପଞ୍ଚମ ଘରେ ରହି ମଙ୍ଗଳ ଗ୍ରହର ପ୍ରଭାବରେ ରହିବେ, ଯେଉଁଥିପାଇଁ ଆପଣଙ୍କ ପ୍ରେମ ସମ୍ପର୍କରେ ଉନ୍ନତି ଘଟିବ। ତୁମର ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ। ଉଭୟ କୌଣସି ସ୍ଥାନକୁ ବୁଲିବାକୁ ଯାଇପାର। ଉଭୟ ଏକାକୀ ସମୟ ଅତିବାହିତ କରିବାକୁ ଚେଷ୍ଟା କରିବ। କିନ୍ତୁ ରାହୁ, କେତୁ ଏବଂ ମଙ୍ଗଳ ଗ୍ରହର ପ୍ରଭାବରେ ସମ୍ପର୍କରେ ଟିକେ ଟିକେ ଯୁକ୍ତିତର୍କ ହୋଇପାରେ। ବେଳେବେଳେ ତୁମର ସାଥୀ ଛୋଟ ଛୋଟ କଥାରେ ତୁମ ଉପରେ ବିରକ୍ତି ହୋଇପାରନ୍ତି, କିନ୍ତୁ ଏହାର ପ୍ରଭାବ ତୁମ ସମ୍ପର୍କ ଉପରେ କେବେ ବି ପଡ଼ିବନି, କାରଣ ସେପ୍ଟେମ୍ବର 16 ତାରିଖରେ ସୂର୍ଯ୍ୟ ଏବଂ ବୁଧ 23 ତାରିଖରେ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଯଦି ଆମେ ବୈବାହିକ ବ୍ୟକ୍ତିଙ୍କ ସମ୍ପର୍କ ବିଷୟରେ ଆଲୋଚନା କରୁ, ମାସ ଆରମ୍ଭରୁ ଆପଣଙ୍କ ସପ୍ତମ ଘର ଉପରେ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିବ। ଫଳସ୍ୱରୂପ ତୁମର ସମ୍ପର୍କରେ ପ୍ରେମ ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଜୀବନସାଥୀଙ୍କ ଆପଣଙ୍କ ପ୍ରତି ଏକ ସହଯୋଗୀ ମନୋଭାବ ରହିବ। ତୁମେ ଦୁହେଁ ତୁମର ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବ। ସପ୍ତମ ଘରର ପ୍ରଭୁ ମଙ୍ଗଳ ମହାରାଜକୁ ତୁମ ଦ୍ୱିତୀୟ ଘରେ ମାସ ସାରା ରହିବେ, ଯେଉଁଥିପାଇଁ ପାରିବାରିକ କାର୍ଯ୍ୟରେ ତୁମର ପତିଙ୍କ ହସ୍ତକ୍ଷେପ ଅଧିକା ରହିବ। ସବୁ କାମରେ ତୁମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ, ଯେଉଁଥିପାଇଁ ତୁମର ବିବାହିତ ଜୀବନ ମଧୁରତା ଆଡ଼କୁ ଗତି କରିବ। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିବ ଆପଣଙ୍କ ପାରିବାରିକ ସମ୍ପର୍କ। ମାସ ଆପଣଙ୍କ ପାରିବାରିକ ସମ୍ପର୍କରେ ମଧୁରତା ଭରିଦେବ। ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। ପରିବାରରେ ଖୁସି ପୁଣି ଥରେ ଫେରିଆସିବ। ଦୂରରେ ଥିବା ଭାଇ କିମ୍ବା ଭଉଣୀ ଘରକୁ ଆସିବେ। ପରିବାରରେ ଶାନ୍ତିର ପରିପୂର୍ଣ୍ଣ ହୋଇଯିବ। କିନ୍ତୁ ମାସ ଆରମ୍ଭରେ ମଙ୍ଗଳ ମହାରାଜ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କ କଥାରେ ତିକ୍ତତା ଦେଖାଦେବ ଏବଂ ଆପଣ ନିଜ ଲୋକଙ୍କୁ କିଛି ଏପଟ ସେପଟ କଥା କହିପାରନ୍ତି, ଯାହା ଆପଣଙ୍କୁ ସମସ୍ତଙ୍କ ଆଗରେ ଖରାପ କରିଦେଇପାରେ। ତେଣୁ କାହାକୁ ମୁହେଁ ମୁହେଁ କହିବା କିମ୍ବା ଭୁଲ କଥା କହିବା ଠାରୁ ଦୂରେଇ ରୁହନ୍ତୁ। ମଧୁର କଥା କହିବା ଦ୍ୱାରା ତୁମର ଶତ୍ରୁମାନେ ମଧ୍ୟ ତୁମର ନିଜର ହୋଇଯିବେ ଏବଂ କଟୁ କଥା କହି ତୁମର ନିଜର ମଧ୍ୟ ପର ହୋଇଯିବେ। ତେଣୁ ଆପଣଙ୍କୁ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ମାସ ଆରମ୍ଭରେ ଦ୍ୱିତୀୟ ଘରର ପ୍ରଭୁ ବୁଧ ମହାରାଜ ଆପଣଙ୍କ ତୃତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଆପଣଙ୍କର ଭାଇ ଓ ଭଉଣୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବେ, ଯେଉଁଥିପାଇଁ ତାଙ୍କ ମନରେ ତୁମ ପ୍ରତି ସ୍ନେହ ବୃଦ୍ଧି ପାଇବ। ସେପ୍ଟେମ୍ବର ମାସ 4 ତାରିଖରେ ବୁଧ ସିଂହ ରାଶିରେ ପ୍ରବେଶ କରିବେ, ଯାହାଫଳରେ ତୁମେ ତୁମର ଭାଇ ଓ ଭଉଣୀମାନଙ୍କ ଠାରୁ ସୁଖ ପାଇବ ଏବଂ ସେମାନେ ପରିବାରର ସମୃଦ୍ଧିରେ ଆପଣଙ୍କୁ ସାହାଯ୍ୟ କରିବେ। ଏହାପରେ ସେପ୍ଟେମ୍ବର 23 ତାରିଖରେ ବୁଧ କନ୍ୟା ରାଶିରେ, ମାନେ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ଶୁକ୍ର ଷଷ୍ଠ ଘରେ ରହିବେ, ଯେଉଁଥିପାଇଁ ତୁମର ଭାଇ ଓ ଭଉଣୀମାନେ ତୁମର ସବୁ କାମରେ ତୁମକୁ ସାହାଯ୍ୟ କରିବେ। ମାସ ଆରମ୍ଭରେ ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଘରେ ରହିବେ ଏବଂ ଶନି ଚତୁର୍ଥ ଘରକୁ ଦେଖିବେ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସମସ୍ୟା ପିତାମାତାଙ୍କ ପାଖରେ ଦେଖାଯିବ। ଏହାପରେ ସେପ୍ଟେମ୍ବର 16 ତାରିଖରେ ସୂର୍ଯ୍ୟ କନ୍ୟା ରାଶିକୁ ଗୋଚର କରିବେ ଏବଂ ତାପରେ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ସୌରାଷ୍ଟ୍ରୀୟ ଯୋଗ ବନିଯିବ, ଯାହାଫଳରେ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଚିକିତ୍ସା କରାନ୍ତୁ। ପରିବାରରେ ସନ୍ତୁଳନ ଧୀରେ ଧୀରେ ବୃଦ୍ଧି ପାଇବ। ପରିବାରରେ ସୁଖ ଶାନ୍ତି, ସ୍ୱାସ୍ଥ୍ୟରେ ଉନ୍ନତି, ବ୍ୟବସାୟରେ ଅଧିକ ଲାଭ ପାଇଁ ଆପଣ ଏହି ତିନୋଟି ସହଜ ଉପାୟକୁ ପ୍ରତିଦିନ କରନ୍ତୁ। ଆପଣ ଶୁକ୍ରବାର ଦିନ ଦେବୀ ଦୁର୍ଗାଙ୍କୁ ନାଲି ଫୁଲ ଅର୍ପଣ କରିବା ଆରମ୍ଭ କରନ୍ତୁ।
ଶୁକ୍ର ଗ୍ରହଙ୍କ ବୀଜ ମନ୍ତ୍ର ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଏବଂ ଜୀବନରେ ସଫଳତା ଦେବ। ଶନିବାର ଦିନ ଶ୍ରୀ ହନୁମାନ ଚାଳିଶା କିମ୍ବା ପ୍ରଭୁ ଶ୍ରୀ ଶନି ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ଜୀବନରେ ଶୁଭ ଏବଂ ରାସ୍ତା ମଧୁର କରିଯିବ।